ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା। ତ ୟା ପୂର୍ବ କ୍ଲାସରେ ଆମେ କ'ଣ ଦେଖିଲୁ? କୋଚି ରିମାନ ଇକ୍ୱେସନର ପୋଲାର ଫର୍ମ ଦେଖିଥିଲୁ, ଠିକ୍ ଅଛି। ଆଜିର ଭିଡ଼ିଓରେ ମୁଁ କିଛି ଫଙ୍କସନ୍ ନେଇଛି ହେଲା, ଏବେ ତାକୁ ଦେଖିବା ସେ କ'ଣ କରୁଛି ବୋଲେ ସିଆର୍ ଇକ୍ୱେସନକୁ ସାଟିସ୍ଫାଏ କରୁଛି କି ନାହିଁ। ମତଲବ ଆମେ ଚେକ୍ କରିବା ଏଇଟା ଆନାଲିଟିକ୍ ଅଛି କି ନାହିଁ ହେଲା। ତୁମେ ଜାଣିଛ ଗୋଟେ ଫଙ୍କସନକୁ ଆମେ ଆନାଲିଟିକ୍ କେତେବେଳେ କହିବା? ଯଦି ସେ ସିଆର୍ ଇକ୍ୱେସନକୁ ସାଟିସ୍ଫାଏ କରିବ ହେଲା। ଚାଲ, ତ ଆମେ ଜାଣିଛୁ ହେଲା। ତ ସଲ୍ୟୁସନ୍ ଫାର୍ଷ୍ଟ ଦେଖ ପିଲେ, we know ହେଲା the polar form of CR equation ହେଲା। ତ polar form କ'ଣ CR equation କ'ଣ ଥିଲା ପିଲେ ତମର ହେଲା? ତ ଦେଖ, ମୁଁ ତ ଆଗରୁ ପଢ଼େଇଥିଲି ତମକୁ ହେଲା। ତ polar form of CR equation କ'ଣ ଥିଲା ହେଲା? Del u by del theta ହେଲା। ତ del u by del theta is equal to minus del v by del r ହେଲା। ଇଏ ଗୋଟେ ଏଣ୍ଡ ତମକୁ ଦୁଇଟା ଇକ୍ୱେସନକୁ ସାଟିସ୍ଫାଏ କରିବାର ଅଛି, del v by del theta is equal to r del u by del r, ଠିକ ଅଛି। ତ ଏଇ ଦୁଇଟା ଇକ୍ୱେସନକୁ ତମକୁ ସାଟିସ୍ଫାଏ କରିବାର ଅଛି, ବାସ୍ ସିମ୍ପଲ, କିଛି ନାହିଁ ହେଲା। ତ ଚାଲ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, f of z is equal to କେତେ ଦେଇଛି? Cos theta ହେଲା minus i sin theta by r ଲେଖା ହେଇଛି। ମୁଁ ଏଠି ବାଇ ଆର୍ ଲେଖୁଛି, ଏଠି ବାଇ ଆର୍ ଲେଖୁଛି, ଠିକ୍ ଅଛି। ତାହେଲେ ୟାକୁ ଲେଖିପାରିବେ we have, ତ ଫଙ୍କସନର ଫର୍ମ ଲେଖ, u of r theta is equal to କେତେ ପିଲେ ତୁମର? U of r theta is equal to କେତେ ହେଲା? ଆଉ u of r theta ଆଉ ରହିବ କ'ଣ? V of r theta, ଠିକ୍ ଅଛି। ତ u ହେଉଛି ରିଅଲ ପାର୍ଟ, ତ କ'ଣ ରହିବ ପିଲେ ଏଠି ତୁମର? Cos theta by r ହେଲା। ଆଉ v of r theta କ'ଣ? Minus sin theta by r, ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିଦେବ? You find କରିଦେବ, ଭି ଫାଇଣ୍ଡ କରିଦେବ, ଠିକ୍ ଅଛି। ତ u is their function, real function, v ହେଉଛି ତୁମର ଇମାଜିନାରୀ ଫଙ୍କସନ୍, ସିମ୍ପଲ। ତାପରେ କ'ଣ କର? ଏଇ ଫଙ୍କସନରେ ପୁଟ୍ କର, ଠିକ୍ ଅଛି। ତ ଦେଖ ପିଲେ, ସିମ୍ପଲ କ'ଣ କରିବ ଦେଖ ହେଲା, ୟୁ କୁ ଥରେ, ଆର୍ ରେ ଥରେ, ଥିଟାରେ ଥରେ, ଭି କୁ ଆର୍ ରେ ଥରେ, ଥିଟାରେ ଥରେ ଡେରିଭେଟିଭ କରିଦିଅ ହେଲା। ତ del u by del r, r ରେ ଡେରିଭେଟିଭ କଲେ କେତେ ହେବ? Cos theta ପିଲେ ତୁମର constant, del by del r of 1 by r, ତ 1 by r derivative minus 1 by r square ହେଲା। ତ cos theta into minus 1 by r square, ତ କେତେ ହେଲା? Minus cos theta by r square, ଠିକ୍ ଅଛି। ଏବେ del u by del theta କର ହେଲା, you କୁ ଧର r ରେ ଥରେ, ଥିଟାରେ ଥରେ ହେଲା। ତ କ'ଣ କର? ୱିଥ୍ ରେସ୍ପେକ୍ଟ ଟୁ ଥିଟାରେ କରିବ। ଥିଟାରେ କଲେ 1 by r constant, del by del theta of cos theta, ଆଉ cos theta derivative ଜାଣିଛ ମାଇନସ୍ ସାଇନ୍ ଥିଟା ହେଲା, ତ minus sin theta by r, ଠିକ୍ ଅଛି। You ର କାହାଣୀ ଖତମ ହେଲା। ଏବେ ଭି କୁ ଧର ହେଲା, ଭି କେତେ ଅଛି ହେଲା? ଭି କେତେ ଅଛି ଦେଖ, minus sin theta by r ହେଲା, minus sin theta by r ହେଲା। ଚଲୋ, ୟାକୁ ବି ସେମ୍ ଲଜିକ୍ରେ ହେଲା, del v by del r ହେଲା, del v by del r, ତ ଆର୍ ରେ କର ହେଲା। ତ ଆର୍ ରେ କଲେ ମାଇନସ୍ ସାଇନ୍ ଥିଟାକୁ ମୁଁ କନଷ୍ଟାଣ୍ଟ ରଖିଲି, ଡେଲ୍ ବାଇ ଡେଲ୍ ଆର୍ ହେଲା, ସରି, ଡେଲ୍ ବାଇ ହେଲା, del by del r of 1 by r, 1 by r derivative କର, ତ minus sin theta, 1 by r ଜାଣିଛ minus 1 by r square, ତ minus minus plus sin theta by r square ହେଲା। ଏବେ del v by del theta, ତ minus 1 by r constant ରଖିଦିଅ, del by del theta of କେତେ ହେଲା ପିଲେ ତମର? ସାଇନ୍ ଥିଟା ହେଲା। ତ ସାଇନ୍ ଥିଟା ତମେ ଜାଣିଛ କସ୍ ଥିଟା, ତ minus cos theta by r, ଏତିକି ମିଳିଗଲା, ଠିକ୍ ଅଛି। ଏବେ ରିଲେସନରେ ଆସୁଛି କି ନାହିଁ ଚେକ୍ କର, କ'ଣ ଆସୁଛି? ରିଲେସନରେ ଆସୁଛି କି ନାହିଁ ଆରାମସେ ଚେକ୍ କର ହେଲା। ତ ଦେଖ, ଆମେ ଚେକ୍ କରିବା ରିଲେସନକୁ ସାଟିସ୍ଫାଏ କରୁଛି ନା ନାହିଁ ହେଲା। ତ ଦେଖ ହେଲା, ଫାର୍ଷ୍ଟ ରିଲେସନ କ'ଣ ଅଛି? Del u by del theta, ତ del u by del theta କେତେ ଆସିଛି ହେଲା? Minus sin theta by r is equal to minus r del v by del r ହେଲା। ତ del v by del r କେତେ ଆସିଛି ଦେଖ ପିଲେ, କେତେ? ସାଇନ୍ ଥିଟା ବାଇ କେତେ ଆସିଛି ପିଲେ? Sin theta by r square। ତ ଗୋଟେ ଆର୍ ଗୋଟେ ଆର୍ କ୍ୟାନସଲ୍ କରିଦିଅ, ତ minus sin theta by r is equal to ଏପଟେ କେତେ ହେଲା? Minus sin theta by r। ତ ଫାର୍ଷ୍ଟ କଣ୍ଡିସନ କ'ଣ ହେଇଗଲା? ସାଟିସ୍ଫାଏ ହେଇଗଲା। ମୁଁ ପୁଟ୍ କରିକି ଦେଖିଲି, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ସେମ୍ ଆସୁଛି, ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଲା। ଏବେ ସିମିଲାରଲି ସେକେଣ୍ଡ କଣ୍ଡିସନକୁ ଦେଖିବା ହେଲା। ବୁଝିପାରିଲ ପିଲେ? ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଇଗଲା ହେଲା। ଏବେ ସେକେଣ୍ଡ କଣ୍ଡିସନ ଦେଖିବା ହେଲା। ସେକେଣ୍ଡ କଣ୍ଡିସନ ହେଉଛି ତୁମର ଏଇଟା ହେଲା। କ'ଣ କହିଛି? Del v by del theta ହେଲା। କ'ଣ କହିଛି? Del v by del theta is equal to r del u by del r, ଠିକ୍ ଅଛି। ତ del v by del theta, ତ ଦେଖ del v by del theta, del v by del theta କେତେ? Minus cos theta by r, କେତେ?
Minus cos theta by r is equal to r del u by del r ହେଲା। ତ del u by del r କେତେ? Minus cos theta by r square ହେଲା। ତ minus cos theta by r square, ତ ଗୋଟେ r ଗୋଟେ r cancel ହେଲା। ତ minus cos theta by r is equal to minus cos theta by r ହେଲା। ତାହେଲେ କ'ଣ ଦୁଇଟା ଇକ୍ୱେସନ୍ ସାଟିସ୍ଫାଏ ହେଲା? ତାହେଲେ ଆମେ କହିପାରିବା it is a analytic function. କ'ଣ ପିଲେ? ତ ଫାର୍ଷ୍ଟ ଫଙ୍କସନଟା ତମର କ'ଣ ପିଲେ? ତମର ଆନାଲିଟିକ୍ ଫଙ୍କସନ୍। କ'ଣ ପିଲେ? ତମର ଆନାଲିଟିକ୍ ଫଙ୍କସନ୍। କାହିଁକି? ସେ CR ଇକ୍ୱେସନକୁ ସାଟିସ୍ଫାଏ କଲା, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, I Hope ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନଙ୍କ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ start ହେଲା, ତୁମର ସବୁ କମ୍ପ୍ଲିଟ୍ ପେପର ଆମ ଚ୍ୟାନେଲରେ ପଢ଼ା ହେଉଛି ହେଲା। ତୁମର mathematical core 8, core 9, core 10, mathematical physics, ତାପରେ ରହିଲା କ'ଣ ପିଲା ତୁମର ଡିଜିଟାଲ ଫିଜିକ୍ସ, ମଡର୍ନ ଫିଜିକ୍ସ, ତ ସବୁ ପେପର କ୍ଲାସେସ୍ ତୁମେ ଆମ ଚ୍ୟାନେଲରେ ପାଇଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ହେଲା, ଆରାମସେ ତୁମେ ସବୁ ପେପର କ୍ଲାସ୍ ପାଇଯିବ, ଠିକ୍ ଅଛି ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ହେଲା। ଚାଲ, ତ ଏଇ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଚାଲ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ହେଲା, ନମ୍ବର 2 ଦେଇଛି ହେଲା, f of z is equal to minus sin 4 theta by r4 minus i ହେଲା cos 4 theta by r4 ହେଲା। ତାହେଲେ u v find କରିଦିଅ। ତ u of r theta କେତେ? ଏଇଟା ହେଉଛି u part, ତ minus sin 4 theta by r4 ହେଲା। ଆଉ v of r theta କେତେ? Minus cos 4 theta by r4, ଠିକ୍ ଅଛି। R ମିଳିଗଲା, ସରି, u ମିଳିଗଲା, v ମିଳିଗଲା। ଚାଲ ଏବେ ଫର୍ମୁଲାରେ ପୁଟ୍ କରିବା। ତ ଫାର୍ଷ୍ଟ ମୁଁ କ'ଣ କହିଥିଲି ତମକୁ ପିଲେ ହେଲା, u କୁ ଧର r ରେ ଥରେ, ଥିଟାରେ ଥରେ, v କୁ ଧର r ରେ ଥରେ, ଥିଟାରେ ଥରେ, ଠିକ୍ ଅଛି। ବାସ୍ ସେମ୍ ଲଜିକ୍ ହେଲା। ତ ଚାଲ, ତ u କୁ ଧର, u କେତେ ଦେଇଛି ବୋଲେ minus sin 4 theta by r4 ହେଲା। ତ del u by del r ଦେଖ, r ରେ କଲେ ମାଇନସ୍ sin 4 theta କ'ଣ ହେଇଗଲା? କନଷ୍ଟାଣ୍ଟ ହେଲା। ତ del by del r of 1 by r to the power 4 କେତେ ପିଲେ? 1 by r to the power 4, ଠିକ୍ ଅଛି। ଏବେ ଦେଖ, ଆମର ଗୋଟେ ଡେରିଭେଟିଭର ଫର୍ମୁଲା ଅଛି, ତମେ ଜାଣିଛ, 1 by x to the power n କେତେ ପିଲେ? Minus n by x to the power n plus 1 ହେଲା। ତ ସେଇ ଫର୍ମୁଲା ହିସାବରେ ମାଇନସ୍ sin 4 theta ରହିଲା ହେଲା, ମାଇନସ୍ n, ତ n କେତେ? 4, ତ minus 4 by r to the power 4 plus 1, ତ କେତେ ହେଇଗଲା? 5 ହେଲା। ତ minus minus plus 4 sin 4 theta by r to the power 5 ହେଲା। ଏଇଟା ହେଲା ଫାର୍ଷ୍ଟ ହେଲା। ଚલો ସେକେଣ୍ଡ, you କୁ କ'ଣ କଲି? R ରେ କଲି। ସେମିତି ସିମିଲାରଲି you କୁ ଥିଟାରେ କରିବି। ତ ଏବେ del u by del theta ଦେଖ ହେଲା। ତ ଥିଟାରେ କଲେ r4 constant, minus 1 by r4 କୁ କନଷ୍ଟାଣ୍ଟ ନେଇଗଲି, del by del theta of sin 4 theta। Sin 4 theta ର ଡେରିଭେଟିଭ କେତେ ପିଲେ? 4 cos 4 theta ହେଲା। ତ minus 1 by r4 cos 4 theta into 4, ମତଲବ କେତେ? Minus 4 cos 4 theta by r4, ଠିକ୍ ଅଛି ହେଲା। ତ u ର ଡେରିଭେଟିଭ କମ୍ପ୍ଲିଟ୍। ଏବେ v ର ଦେଖିବା, ଠିକ୍ ଅଛି। ଚାଲ, ତ ମୁଁ ଉପରଟା ଲିଭେଇ ଦେଉଛି ହେଲା। ହଁ, v ର ଦେଖିବା ଏବେ ହେଲା। ତ v ହେଲା, ହଁ, v କେତେ ପିଲେ? ଏଇଟା ତମର v ହେଲା। ତ del v by del r, del v by del r ଦେଖିବା। ତ ୱିଥ୍ ରେସ୍ପେକ୍ଟ ଟୁ r ରେ କରୁଛ, ଥିଟାକୁ ସାଇଡ୍ କରିଦିଅ। ତ minus cos 4 theta side କରିଦିଅ, del by del r of 1 by r4, ତ ମାଇନସ୍ cos 4 theta ହେଲା। ତ କେତେ ହେବ ପିଲେ? ହେଲା minus 4 by r to the power କେତେ? 5। ଯେମିତି କରେଇଥିଲି ହେଲା, ଏଇଟା ଯେମିତି କରେଇଥିଲି ଏଇଟା ସେମିତି ହେବ ହେଲା। ତ minus minus plus 4 cos 4 theta by r5 ହେଲା। ନେକ୍ସଟ ହେଲା, ନେକ୍ସଟ ଦେଖ ହେଲା, del v by del theta ର କରିବା। Del v by del theta, ଥିଟାର କଲେ ହେଲା minus 1 by r4 constant, cos 4 theta ର minus sin 4 theta into 4, ତ minus minus plus 4 sin 4 theta by କେତେ ରହିଲା ପିଲେ ତମର? R4 ହେଲା। ଆସିଗଲା ଏତିକି। ଏବେ କଣ୍ଡିସନ ଚେକ୍ କରିବା। କ'ଣ କରିବା ପିଲେ? ଏବେ କଣ୍ଡିସନକୁ ଚେକ୍ କରିବା, ଠିକ୍ ଅଛି। ଚାଲ, ହଁ, ତ କ'ଣ କହିଛି? Del u by del, first condition ହେଲା del u by del theta। ତ del u by del theta ହେଉଛି ପିଲେ କେତେ? ଏଇଟା ହେଲା, କେତେ ଆସିଛି?
Minus 4 cos 4 theta by R4 is equal to minus R del V by del R. Del V by del R କେତେ? 4 cos 4 theta by R5. R ଗୋଟେ କାଟିଦିଅ, ତ ଏପଟେ ଯେତିକି ଅଛି ହେଲା, କଟିଗଲା ପରେ କେତେ ରହିଲା? ମାଇନସ୍ 4 cos 4 theta by କେତେ? R4। ଦେଖ, LHS RHS same ଅଛି, ତ ବୁଝିଗଲ। ତ ଫାର୍ଷ୍ଟ କଣ୍ଡିସନ ତମର ସାଟିସ୍ଫାଏ ହେଇଗଲା। କ'ଣ ହେଲା ପିଲେ? ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଏ ହେଇଗଲା, ହେଲା। ଏବେ ସେକେଣ୍ଡ କଣ୍ଡିସନକୁ ଦେଖିବା, ହେଲା। କ'ଣ ଦେଖିବା ପିଲେ? ସେକେଣ୍ଡ କଣ୍ଡିସନକୁ, ହେଲା। ତ ଫାର୍ଷ୍ଟ କଣ୍ଡିସନ ତମର କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ କଣ୍ଡିସନକୁ ଦେଖିବା। କ'ଣ ଦେଇଛି? Del V by del theta. ତ del V by del theta କେତେ ହେଲା? ଏଇଠି ଲେଖା ହେଇଛି ଦେଖ, 4 sin 4 theta by R4 is equal to R del U by del R. Del U by del R କେତେ? ଏଇଟା ହେଲା 4 sin 4 theta by R5। ତ ଗୋଟେ R ଗୋଟେ R ଏଠି କଟିଗଲା, ହେଲା। ତାହେଲେ କେତେ ରହିଲା? 4 sin 4 theta by R4, ହେଲା। ତ LHS RHS same ହେଇଗଲା। ତାହେଲେ କହିପାରିବ it is a analytic function, ବୁଝିପାରିଲ? କାହିଁକି ସେ CR ଇକ୍ୱେସନକୁ ସାଟିସ୍ଫାଏ କଲା, ହେଲା। ତ I Hope student, ତୁମେ ଆରାମସେ ସବୁ କିଛି ବୁଝିପାରୁଥିବ, ହେଲା। ତ ଆରାମସେ ଡିଟେଲ୍ସରେ ତୁମ ଚ୍ୟାନେଲରେ ଜଏନ୍ ହେଇଯାଅ, ସବୁ ଜିନିଷ ତୁମେ ଡିଟେଲ୍ସରେ ଘରେ ବସିକି ପଢ଼ିପାରିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପର କେତେ? ଓନ୍ଲି 300 ରୁପିଜ୍ରେ ପଢ଼ା ହେଉଛି, ହେଲା। ତ ଟୋଟାଲ୍ ତିନିଟା ପେପର, ତୁମର ତିନିଟା କୋର୍ ପେପର ଅଛି, ତ 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଯଦି ତୁମର ମ୍ୟାଥ୍ ଜି ଅଛି କିମ୍ବା କେମିଷ୍ଟ୍ରି ଜି ଅଛି, ତ ସେଟା ମଧ୍ୟ ଆରାମସେ ମିଳିଯିବ, ବୁଝିପାରିଲ ପିଲେ? ତା ସହିତ ତୁମର QLT paper ମଧ୍ୟ ଆମ ଚ୍ୟାନେଲରେ ପଢ଼ା ହେଉଛି, ହେଲା। ତ ଜମା ଟେନସନ୍ ନେବା ଦରକାର ନାହିଁ, ଚ୍ୟାନେଲରେ ଜଏନ୍ ହେଇଯାଅ, ସବୁ କିଛି ତୁମେ ଆରାମସେ ମିଳିଯିବ, ହେଲା। ତ thank you for watching, student.